ଆକ୍ରମଣ ହେଲା, ଆକ୍ରମଣ ପରେ ଗୁରୁତର ଅବସ୍ଥାରେ ରଞ୍ଜନ ଯେତେବେଳେ ଯାହା ଘରେ ପଶିଗଲେ ହେଉଛନ୍ତି ସେଇ ଜ୍ୟୋତ୍ସ୍ନା ଅଛନ୍ତି ଆମ ସହିତ, ତାଙ୍କର ମଧ୍ୟ ପ୍ରତି। ଅପା, କାଲି କେମିତି ଅବସ୍ଥାରେ ସେ ଆପଣଙ୍କ ଘରକୁ ପଶିଲେ, କେତେ ଗୁରୁତର ଥିଲେ ଯେତେବେଳେ, କେତେ ରାତି ହେବ?
ଟାଇମ୍ ପ୍ରାୟ 2ଟା ରାତି ହେବ। ସେ ମୋ କବାଟ ବାଡ଼େଇଲା, କବାଟ ଦେଇ ଦେଇ ଦେଇ, କବାଟ ଖୋଲ, କବାଟ ଖୋଲ, ମୋତେ ପାଣି ଟିକେ ଦେ, ମୋତେ ବଞ୍ଚା ବଞ୍ଚା ଯେତେବେଳେ କହିଛି, ମୁଁ ଭାବୁଛି କିଏ ଗୋଟେ ମଦ ପିଇକି ଆସିକି କିନ୍ତୁ ମୋ କବାଟ ବାଡ଼ଉଛି। ତାପରେ ମୁଁ ଆଉଥରେ ମୋତେ କିଛି ଭଲ ଲାଗିଲାନି। ମୁଁ ଯେତେବେଳେ କବାଟ ଖୋଲିଛି, କବାଟ ଖୋଲିଲା ବେଳକୁ ପୁରା ଯେମିତି ଗୋଟେ କୁକୁଡ଼ାକୁ ଯେମିତି କଟା ହେଇକିରି, ବକରି କଟା ଯେମିତି ଫୋପଡ଼ା ହେ, ତାକୁ ସେ ସେମିତିଆ ଛଟ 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 ହେଉଛି। ସେ ସେଇ ଯେଉଁ ଛଟ ଛଟ ହେଉଛି, ମୁଁ ଦେଖିକି ମୁଁ ନିଜକୁ ନିଜେ ଆଉ କଣ୍ଟ୍ରୋଲ ନ କରିକି କବାଟ ଦେଇକି ମୁଁ ଡରିକି ସେ ଘରେ ରହିଗଲି। ତାର ଏଇଠିକି ହାଣି ଦେଇଛନ୍ତି, ଏଇଠି ଯେଉଁ ହାଣିଛନ୍ତି ପୁରା ଏତେ ହାତ ଭିତରେ ପଶି ଯାଉଛି ଆ ଭିତରେ।
ଝିଅର ଚରିତ୍ର ଆସୁଛି, ଯେଉଁ ଝିଅକୁ ଦୁଇ ଜଣ ଯୁବକ ଭଲ ପାଉଥିଲେ, ଗୌତମ ଏବଂ କାହ୍ନା, ଯିଏ ଅଭିଯୁକ୍ତ ରହିଛି, ଏ ଘଟଣାରେ କେତେ ଦୂର ସତ୍ୟ?
ଆମ ଗୌତମ ଯେଉଁ ଆମକୁ ବୟାନ ଦେଲା ଯେ ସିଏ ଭଲ ପାଉଥିଲା ପ୍ରଥମେ ଗୌତମକୁ, ଗୌତମକୁ ଭଲ ପାଇଲା ପରେ ସିଏ ତାପରେ ଏଇ ପିଲାକୁ ଭଲ ପାଇଲା। ତାଙ୍କ ଭିତରେ କ'ଣ ତୁ ତୁ ମେ ମେ ହେଇଛି, ହେଲା ପରେ ଏ ଝିଅ ତାକୁ ଚ୍ୟାଲେଞ୍ଜ ଦେଇଥିଲା ଯେ ମୁଁ ମାରିଦେବି ଗୌତମକୁ, ମାରିଦେବି କହିକି, ଗୌତମକୁ ମାରିଦେବି କହି ଯେତେବେଳେ ଚ୍ୟାଲେଞ୍ଜ ଦେଇଥିଲା, ଏ ପିଲା ଯାଇଥିଲା ମଟେଲ କାମ କରିବା ପାଇଁ। ମଟେଲ କାମ କରିକି ଫେରିଲା ବେଳକୁ ଇଏ କ'ଣ ହେଇଛି, ଏଇ ଝିଅ ଫ୍ରି ପ୍ଲାନ୍ରେ ସେମାନଙ୍କ ପାଖେ ରହିକି ସେ ପିଲାକୁ ମର୍ଡ଼ର କରିଛି। ଝିଅ ନିଜେ ଉପସ୍ଥିତି ସେ ଜାଗା ଉପରେ ଥିଲା।